କହୁଛୁ?
ମୁଁ ତମ ପଦିକୁ ଡାକୁଛି, ତମକୁ କହୁଛି କି?
ପଦ ନାହିଁ ଘରେ, ମୁଁ କହିଲି କାହିଁ ହଉଛୁ?
ମୁଁ ତମକୁ କହିଲି?
ମୁଁ ତତେ ପଚାରୁଛି।
ଆଉ ମତେ ତ ପଚାରୁନ, ଏମିତି କଣ ହଉଛ ବା?
ତୁ କାହାକୁ ଡାକୁଛୁ?
ମୁଁ ତମରି ପଦିକୁ ଡାକିକି ଯିବି।
ମୁଁ ତ କହିଲି ପଦି ନାହିଁ।
ମୁଁ ଡାକିଲେ ସେ ଆସିବନି।
ଡାକିଲୁ।
ଆପଦି ଘରୁ ବାହାରି ଆଲୋ, ଆପଦି ଘରୁ ବାହାରି। ତତେ ଟିକେ ଦେଖିବି ବୋଲି, ତତେ ଟିକେ ଦେଖିବି ବୋଲି ଆଇଛି ମୁଁ ଧାଇଁ। ଆପଦି ଘରୁ ବାହାରି ଆ। ଏଇ ଥରକ ଡାକିବି, ଆସିବନି ଯଦି ପଳେଇବି।
ହଁ, ଡାକ।
ପଦି, ପଦି।
ଭାଇ ଭାଇ,
କାନ୍ଦୁଛୁ କାହିଁକି?
ଆଉ କିଛି ନାହିଁ ଲୋ ଭାଇ।
ଏଁ?
କଣ ହେଲା?
ଦେଖୁନୁ ତ ଭିଡେଇ ବାଡେଇକି ମୋର କେମିତି ଅବସ୍ଥା କରିଛି।
ଏଇତେ ହେଲାନି।
ତୁ ପଦିର ଭାଇ?
ହଁ।
ହେଲୋ ପଦି, ଇଏ ତୋ ଭାଇ?
ହଁ। ହଁ।
ତୋ ଭାଇ ନା ତୋ ପୁଅ କିଲୋ? ଏ ପୁଅ, ଟିକେ ଆଇଲୁ, ଆଇଲୁ, ଆଇଲୁ।
କଣ ହେଲା?
ଆସୁନୁ ଟିକେ। ହେଲୋ ପଦି, ଇଏ ତ ମୋର ଛାତିକି ପାଉନି, ତୋତେ କୋଉ ପାଉଥବ କିଲୋ? ଶଳା ନିଶୁଣି ପକଉଥବ ଜଣା ପଡୁଛି। ହେଁ, ଭଲ ଭାଇଟା। ଭାଇ, ଟିକେ ଆଇଲ, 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 ଆଇଲ। ହେଁ, ତମେ ତାହେଲେ ପଦ୍ମର ଭାଇ ନା?
ହଁ, ପଦିର ଭାଇ, ଠିକ କହିଛ।
ହଁ, ତମକୁ ପସନ୍ଦ କରୁଛି ମାନେ ଗୋଟେ ଭଲ ବେପାର କରୁଥିବ, ପଇସା ପୁଞ୍ଜେ ଥବ ଆ ପାଖରେ ଜଣା ପଡୁଛି।
ଆଉ
ହେଁ, କୋଉ ବେପାର କରୁଛୁ ରେ?
କରୁଛନ୍ତି।
ଜାଣିନ?
କହିଲେ ସିନା ଜାଣିବା।
ଏଇ
ଜାଣିବ?
ହଁ, କହ।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। କିଲାକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଜାଣିଲ ମୁଁ କେଡ଼େ ବଡ଼ କରୁଛି?
ହଁ, ଜାଣିଲି, ଜାଣିଲି। ଶଳା ସେଥିରେ ତ ବହୁତ ପଇସା ଆଉ।
ହଁ,
ବାଳ ବେପାର କରୁଥିବ, ଆଗକୁ ବହୁତ ପଇସା।
ପ୍ରବଳ ପଇସା।
ହଁ, ହେଲେ ଆଚ୍ଛା, ତମ ନାଁଟା ଟିକେ କହିଲେନି ତ?
ରଙ୍ଗିଲା ବା।
ରଙ୍ଗିଲା?
ହଁ।
ହେଲେ ପତି ରଙ୍ଗିଲା। ହଁ, ଭଲ ଗିଲା ଗିଲା। ଆଚ୍ଛା ରଙ୍ଗିଲା, ତମେ ଆସିଛ ପଦି ପାଇଁ କଣ ନେଇକି ଆସିଛ ନା ଖାଲି ଆସିଛ?
ହଁ, ଆଣିଛି ନା, ମୋ ଗଛିଲାରେ ରୋଳ କରିକି ଆଣିଛି।
କଣ ଆଣିଛ? ହଁ,
ଆଉ
ନରସିଂହପୁରରେ ମାଛ ବିକୁଥିଲା ପା।
ନରସିଂହପୁରରୁ ଆଣିକି ଆଇଛୁ?
ଆଉ ନରସିଂହପୁର ଛକରୁ ଆଣିକି ଆଇଛି।
ତୁ ତ ଯଦି ରାଜକିଆଠି ମାଛ ବିକୁଥିଲୁ, ମୁଁ ଦେଖିକି ଆଇଲି, ଶଳା କେଡ଼େ ମୁଁ ପଳେଇ ଆଇଲି।
ମାଛ ପତି, ମୁଁ ମାଛ ବିକୁଥିଲି।
ରାଜକିଆରେ ମାଛ ବିକୁନଥିଲୁ?
ମାଛ ବିକୁଥିଲା କିଏ ମ?
ଆଉ
ଏ ତମେ ଭଳିଆ ବୁଢାଟେ ଦେଖିଥିବ, ମନା କରୁଥିବ।
ଏ ଏ ଏ ଶଳା ସେ ମୁଁ ଏତେ ଯାକେ ଦେଖିନି ରେ।
ହେଁ,
ଶଳା ଭଲ ଚଷମାଟେ ପିନ୍ଧିଛୁ ତ। ଆରେ, ଏଇଟା କଣ ପଶି?
ସେଇଟା ଗୋଟେ ଷ୍ଟାଇଲ, ଜାଣିପାରୁନ କିଛି?
ହଁ, ଷ୍ଟାଇଲ ମାରୁଛୁ।
ଆଉ କଣ ମୁଁ ଛାଡୁଛି?
ହଁ ହଁ, ଜଣା ପଡୁଛୁ ଚାଇନା ଟଙ୍କାଟା ହେଇଥିବ। ଆଚ୍ଛା, କଣ ଆଣିଛୁ ଟିକେ ପତି? ତୋ ଭାଇ କଣ ଆଣିଛି ଟିକେ ବୁଝେଇକି ଜାଣିବୁ।
ଦେଖିବ,
ଭାଇ, ମୋ ପାଇଁ କଣ ଆଣିଛ?
ହଁ, ଦେରି କରନା, ଆଣ।
ଆଣିଛି ଶାଢୀଟେ।
କଣ? ଶାଢୀ?
ଆଉ
କେତେ ଟଙ୍କିଆ ଶାଢୀ ଆଣିଛ?
ମୁଁ 1000 କି 2000 ଟଙ୍କିଆ ଆଣିଥିବି।
ଓହୋ, ଏତେ ଶସ୍ତା ତମେ ଆଣିଛ, ମୁଁ ଭାବିଲି ଆଉ ଟିକେ ଅଧିକ ଆଣିଛ।
ଶଳା ପଡିଥିଲା ଗୋଟେ କି ଆଣିଛି ବୋଧେ, ନହେଲେ 1000 କି 2000 ଦି ପ୍ରକାର କଣ?
ପଡିଥିଲା।
ହେଁ?
ତଳକୁ ପିନ୍ଧିଲେ ଉପରକୁ ନାହିଁ।
ହେଇଟା ଓଢ଼ଣୀଟା।
ଆଉ ଶାଢୀ କାଇଁ? ଏଇଟା କହୁଥିଲ ଶାଢୀ।
ଆର ବର୍ଷକୁ ଶାଢୀ ଆଣିଦେବି।
ଏ ପୁଅ, ସେ ଆଉ ଶାଢୀ ପିନ୍ଧିବନି ରେ।
ଆଉ କଣ ପିନ୍ଧିବ?
ତା ପାଇଁ ଜିନ୍ ପ୍ୟାଣ୍ଟ ସାର୍ଟ ହଳେ ନେଇ ଆସିବୁ।
ଜିନ୍ ପିନ୍ଧିବୁ?
ହଁ, ସେ ଜିନ୍ ପିନ୍ଧିବ ଏଥରକ, ଜିନ୍ ପିନ୍ଧିବ। ଆରେ ଶଳା,
ଆଁ?
ଅପା ପାଇଁ ଯୋଉ ଭଉଣୀ ପାଇଁ ତ ଆଣିଲୁ ଗୋଟେ ହାଫ ଶାଢୀ କହୁଛୁ ତ, ମୋ ପାଇଁ କଣ ଆଣିଛୁ?
ହଁ।
କିଛି ଆଣିନୁ?
ଆଣିଛି।
କଣ ଆଣିଛୁ?
ଆଣିଛି ନା।
ଦଉନୁ।
ଖାସ ଜ୍ୟାକେଟଟା ଆଣିଛି।
ଏଁ, ଜ୍ୟାକେଟ ଆଣିଛୁ?
ଆଉ କଣ ଶାଢୀ?
ଶଳା ଯାହା ହଉ, ଶଳା ମନ ବୁଝିକି ଆଣିଛି ଏବେ। ହଁ, ଜ୍ୟାକେଟଟା ଟିକେ ଦିଅ, ଜ୍ୟାକେଟ। ଏଁ, ନାଇଁ ନାଇଁ ନାଇଁ, ମୁଁ ଫୋପାଡୁନୁ, ମୁଁ ଫୋପାଡୁନୁ। ଜ୍ୟାକେଟଟା ମୁଁ ଆଣିଛି, ଖରାଦିନ ହବ, ଟିକେ ପିନ୍ଧିଦବ। ଆଣୁନ, ଆଣ ଆଣ। କଣ କହୁଛ? ଏଇଟା କଣ ଏତେ ଟାଇଟ୍ ହଉଛି କିରେ? କଣ ମାପ ନେଇନଥିଲୁ ନା କଣ? ଏତେ ଟାଇଟ୍ କଣ ଯାଇଛୁ? ପଦି, ଦେଖିଲୁ, ମନ ମାନୁଛି ନା?
ହଁ, ବହୁତ ଦେଖାଯାଉଛି।
ଭଲ ଦେଖାଯାଉଛି?
ତମ ପିଠିକି ଭାରି ସୁନ୍ଦର ଦେଖାଯାଉଛି।
ହଁ, ମୋ ପଦିର ମନ ମାନିଯିବ ନା ମୋ ମନ ମାନିବ? ମୁଁ ଟିକେ କଲରଟା ଦେଖିଦଉଛି, ଯଦି କଲରଟା ଚଏସ୍ ହବ ରଖିବା, ନହେଲେ ଫେରେଇ ଦବା। ଆଉ ଦେଖିବା ଟିକେ କଲରଟା କେମିତି ହେଇଛି। ଏ!